ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଶୁକ୍ରବାର ମଧ୍ୟାହ୍ନ ସମୟରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ନୟାଗଡ଼ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ଦଶପଲ୍ଲା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ସମେତ ଗଣିଆ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜନପ୍ରତିନିଧି, ଦଳୀୟ କର୍ମକର୍ତ୍ତା, ଶୁଭେଚ୍ଛୁ ସମର୍ଥକ ଏବଂ ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ। ଗଣିଆ ବଜାର ଗାନ୍ଧୀ ଛକ ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଥା ପୂର୍ବତନ ମନ୍ତ୍ରୀ ରୁଦ୍ରମାଧବ ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ପଦଯାତ୍ରାରେ ପ୍ରାୟ ହଜାର ହଜାର ଜନସାଧାରଣ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଆ ଅସ୍ମିତାକୁ ଦ୍ୱାହି ଦେଇକି ଆସିଲା ପରେ ସାଧାରଣ ଗରିବ ନିରୀହ ଜନତାଙ୍କୁ ଯେଉଁଭଳି ମିଛ ପ୍ରତିଶ୍ରୁତି ଦେଇକି କୌଣସି ବି କଥା ପୂରଣ କରୁନାହାନ୍ତି। ଦରଦାମ କଥା ଆପଣ ଯଦି ଦେଖିବେ, ସେ ସୁଭଦ୍ରା ଯୋଜନା କଥା ଦେଖିବେ, ଭତ୍ତା କଥା ଦେଖିବେ, ଇଲେକ୍ଟ୍ରିକ୍ ବିଲ୍ କଥା ଦେଖିବେ, ଏସବୁକୁ ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ପୁରୁଷମାନେ, ଗୁରୁଜନମାନେ ସମସ୍ତେ ଆସିକି ଏଠି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କର ସେ ଗୋଟିଏ ସ୍ୱର, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କର। ଯଦି ତାକୁ ପୂରଣ ନ କରିବ, ଆଗାମୀ ଦିନରେ ଏଇଭଳି ଶହ ଶହ ପଦଯାତ୍ରା ବାହାରିବ ସରକାର ଦୋହଲିଲା ପର୍ଯ୍ୟନ୍ତ। ତ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ପ୍ରତି ଲୋକଙ୍କର ସେଇ ସ୍ୱର, ପୁଣି ନବୀନ ବାବୁ ଫେରିବେ, ବିଜୁ ଜନତା ଦଳ ଆଉ ଥରେ ଫେରିବ।
ଆପଣଙ୍କର କିଛି ନେତା ଆଶା କରୁଛନ୍ତି କଂଗ୍ରେସ ସହିତ ମିଶିକି ସରକାର କରିବେ, କଣ କହିବେ ଏ ସମ୍ପର୍କରେ?
ନାଇଁ, ଗୁଜବ ହଉଛି। ଆପଣମାନେ ଯଦି କାହାଠୁ କଣ ଶୁଣିକି ତାକୁ କୋଶ୍ଚିନ୍ କରିବେ, ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଜୁ ଜନତା ଦଳ ଆଗରୁ ଲୋକମାନଙ୍କର ବଳ ଥିଲା, ସୁଦୃଢ଼ ଥିଲା, ଆଜି ମଧ୍ୟ ଅଛି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଗୋଟେ ଗଣିଆ ଛୋଟିଆ ବ୍ଲକରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ସ୍ୱଇଚ୍ଛାରେ ଏଠି ରୁଣ୍ଡ ହେଉଛନ୍ତି। ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ପ୍ରଥମେ ଏହି ପଦଯାତ୍ରା ଗଣିଆ ବିଜୟନଗର ଗ୍ରାମର ଆରାଧ୍ୟ ଦେବତା ଶନିଶ୍ଚର ଦେବଙ୍କ ପୀଠରୁ ବାହାରି ପ୍ରାୟ 2 କିଲୋମିଟର ରାସ୍ତା ଦେଇ ସମଗ୍ର ଗଣିଆ ଗ୍ରାମ ତଥା ବଜାର ପରିକ୍ରମା କରି ଗଣିଆ ଚଉବଙ୍ଗ ତୋଟା ସଭାସ୍ଥଳରେ ପହଞ୍ଚିଥିଲା। ଏହି ସଭାସ୍ଥଳରେ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ବିଜେପି ସରକାରକୁ ଆକ୍ଷେପ କରି ଜନସାଧାରଣଙ୍କ ସମ୍ମୁଖରେ ବର୍ଷିଥିଲେ। ନବୀନ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଉନ୍ନୟନମୂଳକ ଯୋଜନା କରିଥିଲେ, କିନ୍ତୁ ଓଡ଼ିଶାର ଅତି ସରଳ ବିଶ୍ୱାସୀ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିବା ଡବଲ ଇଞ୍ଜିନ ବିଜେପି ସରକାର କିଭଳି ଭାବରେ ଲୋକମାନଙ୍କୁ ଠକୁଛି, ସେହି ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ହାତରେ ପ୍ଲାକାର୍ଡ ପ୍ରଦର୍ଶନ କରାଇ ବିଭିନ୍ନ ନାରାବାଜି ଦେଖିବାକୁ ମିଳିଥିଲା। ଆଜିକାର ସରକାର ଏକ ଧପାବାଜ ଓ ମିଛୁଆ ସରକାର ବୋଲି ବିଧାୟକ ରମେଶ ବେହେରା ସଭାରେ ବାର୍ତ୍ତା ପ୍ରଦାନ କରିଥିଲେ। ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ବିଜେପି ସରକାର ଭତ୍ତାଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, 300 ୟୁନିଟ୍ ବିଦ୍ୟୁତ, ଓଡ଼ିଆ ଅସ୍ମିତା, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ଓ ବିଭିନ୍ନ ଦରଦାମ ବୃଦ୍ଧି ଆଦି ସମସ୍ତ କ୍ଷେତ୍ରରେ ମିଛ କହି ଚାଲିଛନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ ପରି ଏହି ଶାସନ ଚାଲିଛି ବୋଲି ବିଧାୟକ ବେହେରା କହିଛନ୍ତି। ଏହି ସରକାର ସମସ୍ତ ପ୍ରତିଶ୍ରୁତିକୁ ଭୁଲିଯାଇ କେବଳ ରଙ୍ଗ ବଦଳାଇବା କାମରେ ଲାଗିପଡ଼ିଛି। ଆଗାମୀ ଦିନରେ ପୁଣି ଥରେ ବିଜୁ ଜନତା ଦଳ ସରକାର ଗଢ଼ିବ ଓ ଆଗାମୀ ଦିନରେ ଭୋଟରମାନେ ତଥା ଜନସାଧାରଣ ଉଚିତ ଜବାବ ଦେବେ ବୋଲି ବିଜେଡିର ସମସ୍ତ ନେତୃବୃନ୍ଦ ମତ ରଖିଛନ୍ତି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।